ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଗାଇଜ୍, ଫାଇନାଲି ଆମେ ଯାଉଛୁ ଡେ ସେକେଣ୍ଡ ରଥଯାତ୍ରା ଦେଖିବାକୁ ରାତିରେ। କାରଣ ଆମର ଏବେ ମତଲବ ଏବେ ବାହାରିଥାନ୍ତୁ ଆମେ 6ଟାରୁ, ସନ୍ଧ୍ୟାବେଳୁ ବାହାରି ଯାଇଥାନ୍ତୁ। କ'ଣ ନାୟକର ଘରେ କ'ଣ ପ୍ରୋବ୍ଲେମ୍ ହେଉଥିଲା, ଘରେ ମନା କରୁଥିଲେ ନା କ'ଣ, ଏବେ ତାର ଘରେ ସେ କନଭିନ୍ସ କରିଦେଇଛି। ଘରେ ଭିଡ଼ ପାଇଁ ଘରେ ଛାଡ଼ୁନଥିଲେ। ସୋ ଆମେ ଏବେ ବାହାରିବୁ ପୁରୀ ପାଇଁ। ତ ଗାଇଜ୍, ଆଗକୁ ଦେଖିବା ବହୁତ କ'ଣ ଅଛି। ମାନେ ପୁରୀରେ ବହୁତ ଯିବାର ମୋର ବହୁତ ଇଚ୍ଛା ଥିଲା, ମୋର ଆଉ ଅଭିର ଦୁଇ ଜଣଙ୍କର ଯିବାର ବହୁତ ଇଚ୍ଛା ଥିଲା। ସେ ନାୟକ ପାଇଁ ଆମର ମୁଡ୍ ଅଫ୍ ହେଇଯାଇଥିଲା। ସୋ ଆମେ ଯାଇପାରିଲୁନୁ, ମାନେ ଯିବାର ଆମେ ଭାବିଥିଲୁ ଆଜି ଯିବନି, ଏ ଡୋରି ଲାଗିନି ଠାକୁରଙ୍କର। ତ ଫାଇନାଲି ଗାଇଜ୍, ପ୍ରଭୁ ଆମକୁ ଡାକିଲେଣି। ତ ଜଗନ୍ନାଥ ଜଗା ଆମକୁ ତାଙ୍କ ପାଖକୁ ଫାଇନାଲି ଏତେ ବର୍ଷ ପରେ ମୁଁ ଯାଉଛି ପୁରୀର ରଥଯାତ୍ରା ଦେଖିବାକୁ। କାରଣ ମୋ ଘର ହେଲା କେନ୍ଦ୍ରାପଡ଼ା। ସୋ ମୁଁ ବଳଦେବଜୀଉର ଯାଏ, ଘରେ ଆମ ଘର ଲୋକ ଯାଆନ୍ତି ବଳଦେବଜୀଉ ରଥ ଦେଖିବାକୁ, ତ ପୁରୀରେ ଏତେ ଯାଆନ୍ତିନି, କାହିଁକିନା ପୁରୀଟା ବହୁତ ଦୂରରେ ହେଇଯାଉଛି। ସୋ ଏବେ ଆମେ ଯାଉଛୁ, ମୁଁ ଏତେ ବର୍ଷ ପରେ ମୁଁ ଯାଉଛି ପୁରୀର ରଥଯାତ୍ରା ଦେଖିବାକୁ। ଜଗା ଡାକିଲେଣି। ତ ଏବେ ଆମେ ଫାଇନାଲି ବାହାରି ସାରିଛୁ ମୁଁ ପ୍ୟାକ୍ କରି, ବ୍ୟାଗ୍ ପ୍ୟାକ୍ କରି। ଭାଇ, ଗୋଟେ କାମ କର, ଶୁଣ, ମୋର ବି ଏମିତି ଗୋଟେ ଏମର୍ଜେନ୍ସି ରହେଲା, ଏଇ ହାଫ୍ ପ୍ୟାଣ୍ଟଟା ନେଇଯାଇଥା ଆଉ ଗାମୁଛା ନେଇଛୁ ନା? ସୋ ଯଦି ଦରକାର ପଡ଼ିଲା ଆମେ ବିଚ୍ରେ ଗାଧେଇବା ଟିକେ ରାତିରେ। ରାତି ହେଇଯିବ, ମତଲବ ଆମେ ଆସୁ ଆସୁ ମେ ବି 2ଟା, 1, 3ଟା ହେଇଯିବ, ଗ୍ୟାରେଣ୍ଟି କିଛି ନାହିଁ। ସୋ ଆମେ ଏବେ ବହୁତ ଉତ୍ସୁକତା ସହିତ ଭଗବାନ ଜୟ ଜଗନ୍ନାଥଙ୍କ ନାଁ ଧରିକି ଆମେ ବାହାରୁଛୁ ଠାକୁର ଶ୍ରୀ ଜଗନ୍ନାଥ ପାଖକୁ। ସୋ ଭଗବାନ ଆମକୁ ଡାକିଲେଣି ଜଗା, ସୋ ଆମେ ତାଙ୍କ ପାଖକୁ ପହଞ୍ଚୁଛୁ। ଭଗବାନ ଆମକୁ ଭଲରେ ନିଅନ୍ତୁ। ସୋ ଆମେ ବାହାରି ସାରିଛୁ, ଏବେ ରସୁଲଗଡ଼ ଯାଇକି ବସ୍ରେ ବସିବା। ଆଉ ବସ୍ରେ ଯିବା ନା? ହଁ, ବସ୍ରେ ଯିବା। ହଉ, ଓକେ, ବସ୍ରେ ଆମେ ଯିବା, ଦେଖା ହେବା ବସ୍ ପାଖରେ। ସୋ ଫାଇନାଲି ଗାଇଜ୍, ଆମେ ବାହାରି ସାରିଛୁ, ନାୟକ ଆଗରେ ଅଛି। ତ ଆମେ ବାହାରି ସାରିଛୁ, ଏବେ ଯିବୁ ରସୁଲଗଡ଼ ଛକକୁ, ସେଇଠି ବସ୍ ଧରିବା, ତାପରେ ଜଗା ପାଖକୁ ଯିବା। ବହୁତ ଜଲ୍ଦି, ବହୁତ ଏକ୍ସାଇଟେଡ଼ ଅଛୁ ଆମେ।
ବହୁତ ଦିନ ପରେ, 3
ବହୁତ ଦିନ ପରେ ଆମେ ଯାଉଛୁ। ବହୁତ ଏକ୍ସାଇଟେଡ଼ ଅଛୁ ଆମେ ଜଗାଙ୍କୁ ଦେଖିବା ପାଇଁ। ତ ହୋପ୍ ମାଉସୀ ଘରେ ପହଞ୍ଚି ନଥିବେ ମେ ବି। ତ ଆମେ ଯିବା ଏବେ। ଆମେ ଜାଣିନୁ ମାଉସୀ ଘରେ ପହଞ୍ଚିଛି କି ନାହିଁ, କିନ୍ତୁ ଆମେ ଏକ୍ସପେକ୍ଟ କରି ଭଗବାନଙ୍କ ଦର୍ଶନ ପାଇବୁ, ସେଇ ଅନୁସାରେ ଆମେ ଯାଉଛୁ। ଦେଖିବା ଜଗା ଆମକୁ ଦର୍ଶନ ଦେଉଛି ନା ନାହିଁ। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି। ସୋ ଗାଇଜ୍, ଆମେ ପୁରୀ ଯିବା ଆଗରୁ ଟିକେ ପେଟ ପୂଜା କରିଦେବା। ତ ଏଇଠି ଆମେ କର୍ନ ନେଉଛେ। କର୍ନ ନେଇସାରିଲା ପରେ କର୍ନକୁ ଖାଇବା, ତାପରେ ବସ୍ ଧରିବା। ଏଠି ବସ୍ ଆସିବ, ତ ଏଠି ବସ୍ ଆସିଲେ ବସ୍ ଧରିବା, ତାପରେ ଯିବା। ସୋ ଫାଇନାଲି ଗାଇଜ୍, ଆମେ ବସ୍ରେ ବସି ସାରିଛୁ। ତ ଏବେ ଆମେ କର୍ନ ଖାଉଛୁ। କର୍ନ ଖାଇକି ଏବେ ଯିବୁ ପୁରୀକୁ। ସେଇଠି ପୁରୀକି ଯାଇକି ଦେଖା ହେବା ଡାଇରେକ୍ଟ। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ସାରିଛୁ ପୁରୀ। ସୋ ଜଗା ଆମକୁ ଡାକିଛନ୍ତି, ତ ଆମେ ଜଗା ପାଖକୁ ପଳେଇ ଆସିଛୁ। ସୋ ଆମେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ବସ୍ ଷ୍ଟାଣ୍ଡରୁ ପୁରୀକୁ ଯାଉଛୁ। ଏବେ ଯାଇକି ସେଇଠି ଦେଖାହେବା। ମୁଁ ବହୁତ ଦିନ ପରେ ଆସିଛି, ମାନେ ବହୁତ ବର୍ଷ ପରେ ଆସିଛି ଠାକୁରଙ୍କୁ ଦେଖା କରିବା ପାଇଁ। ସୋ ଆଜି ମୁଁ ରଥଯାତ୍ରା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ସୋ ମୁଁ ଏବେ ଏକ୍ସାଇଟେଡ଼, ବହୁତ ହି ଏକ୍ସାଇଟେଡ଼। ଆମେ ତିନି ଜଣ ଅଛୁ। ସୋ ଆମେ ଏବେ ଯାଉଛୁ। ରଥ ଯାଇ ମେ ବି ଯାଇନାହାନ୍ତି। ମୁଁ କଲ୍ କରିଥିଲି ମୋ ସାଙ୍ଗମାନଙ୍କୁ ଯେଉଁମାନେ ପୁରୀରୁ ଅଛନ୍ତି, ସେ କହିଲେ କି ନାଇଁ, ଆଜି ଯାଇନାହାନ୍ତି, କାଲି ପହଞ୍ଚିବେ ମେ ବି। ସୋ ଏବେ ଆମେ ଯାଉଛୁ ଦେଖା କରିବାକୁ, ମତଲବ ସରି, ଜଗା ଠାକୁର ଭଗବାନଙ୍କୁ ଦେଖା କରିବାକୁ ଯାଉଛୁ। ମତଲବ ତାଙ୍କୁ ରଥକୁ ଟାଣିବାକୁ ମିଳିବ କି ନାହିଁ ସେଇଟାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ ଟ୍ରାଏ କରିବୁ ରଥ ଟାଣିବାକୁ। ଯଦି ମିଳିବ ଭଲ କଥା। ତ ଭଗବାନ ସୌଭାଗ୍ୟ ଯଦି ସବୁ ଆମର ଭଗବାନଙ୍କ ରଥ ଟାଣିବାର, ସୋ ଆମେ ଡେଫିନେଟଲି ଟାଣିବୁ। ସୋ ଆମେ ଏବେ ଯାଉଛୁ ରଥ ପାଖକୁ। ବାଟରେ ଯାଉଛୁ, ଏଇଠି ଅଭି ଯାଉଛି, ଏଇଠି ନାୟକ ଯାଉଛି। ସୋ ଆମେ ଏକାଥରେ ପହଞ୍ଚିକି ସେଇଠି ଦେଖିବା କେତେ ଭିଡ଼ ସେଇଠି। ସୋ ଫାଇନାଲି ଗାଇଜ୍, ଆମେ ବସିଯାଇଛୁ ଅଟୋରେ। ସୋ ଭାଇଙ୍କ ଅଟୋରେ ଆମେ ବସ୍ ଷ୍ଟାଣ୍ଡରୁ ସିଧା ଅଟୋ ନେଇକି ଆସି ପହଞ୍ଚିକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବୁ। ତାପରେ ଚାଲି ଚାଲି ଯିବୁ ରଥ ପାଖକୁ। ସୋ ୱେଟ୍ କରୁଛି ଜଗାକୁ ଦେଖା କରିବାକୁ। ସୋ ଦେଖିବା କ'ଣ ହେଉଛି ଆଗକୁ। ଫାଇନାଲି ଗାଇଜ୍, ଆମେ ପୁରୀ ରଥଯାତ୍ରାରେ ପହଞ୍ଚି ଗଲୁଣୁ। ସୋ ଗାଇଜ୍, ମୋ ଆଗରେ ଅଛନ୍ତି ଜଗା ଠାକୁର, ଶ୍ରୀ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଆଗରେ ଦେଖିପାରୁଥିବେ ତିନିଟା ରଥ ମୋ ଆଗରେ।
ଗାଇଜ୍, ମୁଁ ପହଞ୍ଚି ସାରିଛି ଜଗାଙ୍କ ପାଖରେ ରଥଯାତ୍ରାକୁ ବହୁତ ବର୍ଷ ପରେ। ସୋ ମୋ ପଛରେ ଅଛନ୍ତି ଭଗବାନ। ସୋ ଦେଖିପାରୁଥିବେ, ବହୁତ ଭିଡ଼। ଆମ ରବି ଭାଇ ଏଇଠି ବହୁତ ଭିଡ଼ ଅଛି, ବହୁତ କ୍ରାଉଡ଼ ଅଛି। ସୋ ଦେଖିପାରୁଥିବେ, ବହୁତ ମଜା ଲାଗୁଛି ଆସିକି। ଗାଇଜ୍, ମୁଁ ରଥର ପୁରା ପାଖରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ଗାଇଜ୍, ଆମେ ବୁଲାବୁଲି କରି ଭଗବାନଙ୍କୁ ଦର୍ଶନ କରି ପଳେଇ ଆସିଛେ। ସୋ ଆମେ ଏବେ ଆସୁଛୁ ଦୋସା ଷ୍ଟଲ୍କୁ, ତ ଦୋସା ଖାଇବା। ତ ଦୋସା ଖାଇସାରି ଦେଖା ହେବା। ଏକାଥରେ ବିଚ୍କୁ ଯିବାର ଅଛି, ଯଦି ବିଚ୍କୁ ଯିବା ଯିବା, ନହେଲେ ଏକାଥରେ ରୁମ୍କୁ ପଳେଇବା। ସୋ ଏବେ ଦୋସା ପାଇଁ ୱେଟ୍ କରିଛି, ଦୋସା ଆସୁଛି। ଆମେ ତିନିଟା ଅର୍ଡ଼ର ଦେଇଛୁ, ମୋର, ନାୟକ ଭାଇର, ଅଭିର। ସୋ ତିନିଟା ଦୋସା ଅର୍ଡ଼ର ଦେଇଛୁ, ଦୋସା ଆସିବ, ଆରାମସେ ଦୋସା ଖାଇବା। ତାପରେ ବିଚ୍ ଆଡ଼କୁ ଯଦି ହେବ, ଟାଇମ୍ ହେବ, ବିଚ୍କୁ ଯିବା, ନହେଲେ ରୁମ୍କୁ ପଳେଇବା। ଫାଇନାଲି ଗାଇଜ୍, ଆମର ଦୋସା ପହଞ୍ଚି ସାରିଛି। ସୋ ଦେଖିପାରୁଥିବେ, ଦୋସା ଆମର ଏଇଠି ଅଭି ଭାଇର ପଳେଇ ଆସିଛି, ଏଇଠି ମୋର ପଳେଇ ଆସିଛି। ସୋ ଏବେ ଖାଇବା। ଏବେ ନାୟକ ଭାଇ ପେଣ୍ଡିଂ, ତାଙ୍କର ଆସୁଛି। ସୋ ତାଙ୍କର ଆସିଲା ପରେ ଆମେ ତିନି ଜଣ ଷ୍ଟାର୍ଟ କରିବୁ ଖାଇବା। ସୋ ଏଇଠି ଆମର ଅଭି ଭାଇର ଦୋସା, ମୋର ଦୋସା ରେଡ଼ି। ସୋ ଏଇଠି ଚଟଣି, ଏଇଠି ତରକାରୀ, ଆ ଭିତରେ ମସଲା ବସିଛି। ସୋ ଆମେ ଖାଇବା, ତାପରେ ଖାଇସାରିକି ଏକାଥରେ ଦେଖାହେବା। ସି ବିଚ୍ ଯିବା କି ରୁମ୍କୁ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଆସୁଛୁ ମଥୁରା କେକ୍ ଖାଇବାକୁ। ତ ଦେଖିପାରୁଥିବେ, ଏଇଟା ନାୟକ ଭାଇ ଚୋବେଇ ଚାଲିଛି ଆଉ ଅଭି। ଦେଖିପାରୁଥିବେ ମଥୁରା କେକ୍, ବହୁତ ମସ୍ତ ଲାଗୁଛି। ସୋ ଫାଇନାଲି ଗାଇଜ୍, ଆମେ ମଥୁରା କେକ୍ ଖାଇସାରିଛୁ, ଏବେ ଯାଉଛୁ ଶ୍ରୀମନ୍ଦିର ପାଖକୁ। ସୋ ଚାଲି ଚାଲି ଶ୍ରୀମନ୍ଦିର ଯିବାକୁ ପଡ଼ିବ, ବହୁତ ବାଟ। ସୋ ଶ୍ରୀମନ୍ଦିର ପାଖକୁ ଯାଉଛୁ ଏବେ। ବହୁତ ହି ଭିଡ଼ ବାଟରେ, ଦେଖିପାରୁଥିବେ, ବହୁତ ହି ଭିଡ଼ ସବୁଆଡ଼େ। ତ ମୋ ନାୟକ ଭାଇ ପଛରେ ରହିଗଲେ, ନାୟକ ଭାଇ। ସୋ ଆମେ ଯାଉଛୁ ଏବେ, ଦେଖିବା ଶ୍ରୀମନ୍ଦିର ପାଖରେ ଯାଇକି। ଗାଇଜ୍, ଗୋଟେ ଭଲ ଲୋକଟା ଥିଲେ ଯେଉଁ ଡୋନେସନ୍ ପାଇଁ ଛିଡ଼ା ହେଇଥିଲେ। ଯେଉଁମାନଙ୍କର ମା ବାପା ନାହିଁ, ତାଙ୍କର ଡୋନେସନ୍ ପାଇଁ ସେ କଲେକ୍ସନ୍ କରୁଥିଲେ। ସୋ ଆମେ ତାଙ୍କୁ ଏବେ ଯାଇଛୁ। ଡୋନେସନ୍ ଯେତିକି ହେଲା, ମୋ ପାଖରେ ତ କ୍ୟାସ୍ ଜମା ନଥିଲା, କାହିଁକିନା ମୋର ଫୋନ୍ପେ ଥିଲା। ସୋ ମୁଁ କ୍ୟାସ୍ ମୋ ପାଖରେ ଯେତିକି ଥିଲା, ମତଲବ କଏନ୍ କ୍ୟାସ୍, ତ ମୁଁ ତାଙ୍କୁ ସେତିକି ଡୋନେଟ୍ କରି ଆସିଛି। ସୋ ଦେଖି ବହୁତ ଦୁଃଖ ଲାଗିଲା। ସେ ଜଣେ ଛିଡ଼ା ହେଇଛନ୍ତି, ପୁରା ଷ୍ଟେବୁଲ୍ ଛିଡ଼ା ହେଇଛନ୍ତି, ଗୋଟେ ମତଲବ ଗୋଟେ ବକ୍ସକୁ ଧରିକି, ଯେଉଁଥିରେ ସେ ଡୋନେସନ୍ ମାନେ ଡୋନେସନ୍ ଇକଠା କରୁଛନ୍ତି। ଯେଉଁମାନଙ୍କର ମା ବାପା ନାହାନ୍ତି, ତାଙ୍କ ପାଇଁ ଡୋନେସନ୍ ଇକଠା କରୁଛନ୍ତି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେ ଲୋକଙ୍କ ପାଇଁ ସଲ୍ୟୁଟ୍ ଗୋଟେ। ସୋ ଫାଇନାଲି ଗାଇଜ୍, ଆମେ ଆସିଥିଲୁ ଶ୍ରୀ ପୁରୀ ମନ୍ଦିର ଦର୍ଶନ କରିବାକୁ। ସୋ ପ୍ରଭୁ ତ ନାହାନ୍ତି ମନ୍ଦିରରେ, ସୋ ମନ୍ଦିର ବନ୍ଦ ଅଛି। କିନ୍ତୁ ମନ୍ଦିର ସବୁବେଳେ ମନ୍ଦିର ମାନେ ପବିତ୍ର ମନ୍ଦିରକୁ ଦେଖିବା ପାଇଁ ସବୁବେଳେ ଭିଡ଼ ଥାଏ। ଦେଖିପାରୁଥିବ, ଆଖପାଖରେ ବହୁତ ହି ଭିଡ଼ ଥାଏ। ପ୍ରଭୁ ନାହାନ୍ତି ବୋଲି ଭିଡ଼ କମ୍ ଅଛି, ଯଦି ପ୍ରଭୁ ଥାନ୍ତେ ପୁରା ପ୍ରଚଣ୍ଡ ଭିଡ଼ ଥାନ୍ତା। ସୋ ମୁଁ ଆସିଛି ବହୁତ ଦିନ ପରେ ପୁରୀକୁ, ମୋତେ ବହୁତ ହି ଭଲ ଲାଗୁଛି। ମତଲବ ପୁରୀରେ ଯେଉଁ ଶାନ୍ତି, ଯେଉଁ ବାୟୁ ପବନ ମାନେ ହେଉଛି ଏଇଠି, ମୋତେ ଲାଗୁଛି ଏଇଠି ରହିଯିବି ମୁଁ, ଆଉ ଯିବାକୁ ଇଚ୍ଛା ମୋର ଜମାରୁ ନାହିଁ। ସୋ ଏଇଠି ଆମେ ରହିଗଲୁ। ତ ଆମେ ଏବେ ଯିବୁ ରୁମ୍କୁ। ତ ଆମେ ଯିବା ରୁମ୍କୁ। ଏବେ ବିଚ୍ ଯାଇ ହେବନି ମେ ବି। ମତଲବ ତାଙ୍କ କ'ଣ କହୁଛି, ମୋ ଗୋଡ଼ କାଟୁଛି। କ'ଣ ଶୋଇବୁ? ନିଦ ମାରିଲାଣି, ଶୋଇବୁ। ହଉ, ତାର ବି କାଲି ଇଣ୍ଟର୍ନସିପ୍ ଅଛି, କ୍ଲାସ୍ ଅଛି। ସୋ ଆମେ ପଳେଇବା ଭାବୁଛି।
ଅଛି ମୋଦିକେୟାରରେ ଇଣ୍ଟରଭ୍ୟୁ ଅଛି ଅଭିରେ କାଲି।
ସୋ ଆମେ ଏବେ ପଳେଇବୁ। ଏବେ ଆମେ ଯିବୁ ରୁମ୍କୁ, ତାପରେ ଏବେ ଭୁବନେଶ୍ୱର ପାଇଁ ବାହାରିବା। ଦେଖିବା, ବସ୍ରେ ଯିବା, ବସ୍ରେ ଯିବା, ବସ୍ରେ ଯିବା।
ଗୋଟେ ସେଲ୍ଫି, ଗୋଟେ ସେଲ୍ଫି।
ବସ୍ରେ ଯିବା। ସୋ ଆମେ ବି ଫଟୋ ଗୋଟେ କ୍ଲିକ୍ କରିଦେବା, ତାପରେ ବସ୍ରେ ଯାଇକି ଏକାଥରେ ରୁମ୍କୁ ପଳେଇବା ଡାଇରେକ୍ଟ। ସୋ ଫାଇନାଲି ଗାଇଜ୍, ଆମେ ରସୁଲଗଡ଼ ଛକରେ ପହଞ୍ଚି ସାରିଛୁ ଏବେ ଯେଉଁ ରୁମ୍କୁ। ସୋ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ ତ ବ୍ଲଗ୍କୁ ଲାଇକ୍, କମେଣ୍ଟ ଆଣ୍ଡ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିଦେବେ ଆଣ୍ଡ ଫୁଲ୍ ସପୋର୍ଟ କରିବେ ତୁମ ଭାଇକୁ। ଟାଟା, ବାଏ ବାଏ।